ହାଇ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ MS study ସେଣ୍ଟରକୁ। ଆପଣମାନ ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କୁ ଓଡ଼ିଆ କ୍ଲାସ୍ କେମିତି ଲାଗୁଛି, ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଦେଖନ୍ତୁ। ଆଉ ଆଜି ବି ଆପଣ କ'ଣ କରିବେ, ଏଇ ଯେଉଁ କ୍ଲାସ୍ଟିକୁ ଦେଖିବେ, ଯେଉଁ କ୍ଲାସ୍ର ଟପିକ୍ ହେଉଛି ବିଭକ୍ତି, ସେ ବିଭକ୍ତିଟା ପଢ଼େଇ ସାରିଲା ପରେ ଆପଣଙ୍କୁ ଏ କ୍ଲାସ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଓ ଯଦି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ମୁଁ ଯେଉଁ ଚାପ୍ଟରଟା ଆପଣମାନଙ୍କ ପାଇଁ ବାଛିଛି ଆଜି ବିଭକ୍ତି, ସେ ବିଭକ୍ତି ପଢ଼ିବା ପୂର୍ବରୁ ଆପଣମାନେ ପ୍ରଥମେ ମୁଁ ଆର ପ୍ରିଭିୟସ୍ ଭିଡ଼ିଓରେ ବି ଛାଡ଼ିଛି, ଯେଉଁଟା ହେଉଛି କ'ଣ କହୁଛେ କାରକ। ବିଭକ୍ତି ଆଉ କାରକ ଦୁଇ ଜଣ ମଧ୍ୟରେ ବହୁତ ସମ୍ବନ୍ଧ ଅଛି। ହେଲା, ଆପଣ କାରକ ପ୍ରଥମେ ପଢ଼ିଦେବେ, ବିଭକ୍ତି ପଢ଼ିବେ। ଆଉ ଯଦି ବିଭକ୍ତି ପଢ଼ିନାହାନ୍ତି, କାରକ ପଢ଼ି ଦେଇଛନ୍ତି, ବିଭକ୍ତି ନିଶ୍ଚିନ୍ତ ଦେଖିବେ, କାରଣ କାରକ ଆଉ ବିଭକ୍ତି ମଧ୍ୟରେ ବହୁତ ନିବିଡ଼ ସମ୍ପର୍କ ଅଛି। ଦୁଇଟା ଦୁଇଟା ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଆମର କାରକ ଆଉ ବିଭକ୍ତି ଦୁଇଟା ଯାକ କ'ଣ କରିବେ, ଭଲ ଭାବରେ ବୁଝିବେ। ଆଉ ମୁଁ ପ୍ରଥମେ ତ ସବୁବେଳେ ଯେଉଁ ଓଡ଼ିଆର ବ୍ୟାକରଣ କରୁଛି, ଓଡ଼ିଆ ବ୍ୟାକରଣର କ'ଣ କରୁଛି ନା ପ୍ରଥମେ ଥିଓରିଟାକୁ ଆଗେ ଭଲ ଭାବରେ କନସେପ୍ଟ କ୍ଲିଅର୍ କରୁଛି, ତାପରେ ସେଇ ଟପିକ୍ ଯାଇ MCQ କରିବା। ଯେତେବେଳେ MCQ ସେଇ ଟପିକ୍ ସରିଲା ପରେ ତାପରେ ଆମେ କ'ଣ କରିବା ନା ଏକ୍ଜାମ୍ ପାଇଁ ଯେଉଁ ଆମେ ପ୍ରିପେୟାର ହେଉଛେ, ତାପରେ MCQ ଖାଲି କ'ଣ ମିକ୍ସ MCQ କରିବା, ପ୍ରାକ୍ଟିସ୍ କରିବା ପାଇଁ ଆମେ ଖାଲି କୋଶ୍ଚିନ୍ କରିବା। ତ ଆଜି ଆମର କ୍ଲାସ୍ଟି ହେଉଛି ବିଭକ୍ତିର କ୍ଲାସ୍। କ'ଣ କରିବା? ବିଭକ୍ତି। ତ ଆମେ ପଢ଼ିଛେ ଯେତେବେଳେ କ'ଣ ଗୋଟେ ଶବ୍ଦ ସବୁ ମୁଁ ପଢ଼େଇଛି ୟାର ପୂର୍ବ କ୍ଲାସ୍, ଆପଣ ପ୍ଲେଲିଷ୍ଟ ଯାଆନ୍ତୁ, ଓଡ଼ିଆର ଗୋଟେ ପ୍ଲେଲିଷ୍ଟ ଅଛି, ସେଠାରେ ଦେଖିବେ ଓଡ଼ିଆ ପୁରା ଡିଟେଲ୍ସରେ ଆପଣମାନେ ବୁଝିପାରିବେ। ପୁରା ଷ୍ଟାର୍ଟିଂରୁ ଥିଓରି ପଢ଼ିବା ସହିତ ଥିଓରିର ଯେଉଁ ଟପିକ୍ ଯେଉଁଦିନ ସରିଲା ତା ପରଦିନ ମୁଁ ତା'ର MCQ ମଧ୍ୟ କରୁଛି। ହେଲା, ତ ଆମେ କହିଲେ ଶବ୍ଦ ଯେତେବେଳେ କ'ଣ କାହାକୁ କୁହାଯାଏ ନା ଯେତେବେଳେ ଏକାଧିକ ବର୍ଣ୍ଣ ମିଶିଲା, ତାକୁ ଆମେ ଯଦି କିଛି ଅର୍ଥ ପ୍ରକାଶ କଲା ତାକୁ ଶବ୍ଦ କହିଲେ। ସେ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଗଲା, ତାକୁ ଆମେ ଶବ୍ଦ ବଦଳରେ କ'ଣ କହିବା ନା ପଦ ବୋଲି କହିବା। କ'ଣ ପଦ ବୋଲି କୁହା। ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହୁଏ ତାକୁ ପଦ ବୋଲି କୁହନ୍ତି। ସେ ପଦରେ କିଛି ଚିହ୍ନ ଲାଗିଥାଏ। କ'ଣ ଲାଗିଥାଏ? ସେ ପଦରେ କିଛି ଚିହ୍ନ ଲାଗିଥାଏ। ଧର ମୁଁ କହିଲି ପିଲାମାନେ, ପିଲା ହେଲା ଗୋଟେ ଶବ୍ଦ, ତା ଦେହରେ ଗୋଟେ ଚିହ୍ନ ଲାଗିଲା, କିଏ ସେ ନା ମାନେ। ଏଇ ମାନେଟା କ'ଣ କରୁଛି ନା ଏଇ ମାନେଟା ସେଇଟା କ'ଣ କରୁଛି, ସେ ପିଲାମାନଙ୍କର ସଂଖ୍ୟା ବା ବଚନ, ସଂଖ୍ୟା ବା ବଚନ ବୁଝଉଛି, ସେ ଏକ ବଚନ କି ବହୁ ବଚନ କି ଦୁଇ ବଚନ। ତା ସହିତ କାରକ ଯେଉଁଟା ମୁଁ ପଢ଼େଇଛି, ଆପଣମାନେ ସେଇଟାକୁ ନିଶ୍ଚିନ୍ତ ଦେଖିବେ କାରକ। ହେଲା, ତ ସେ କାରକ ମଧ୍ୟରେ ସମ୍ବନ୍ଧରେ ଜ୍ଞାନ ବି ଆମକୁ ପ୍ରଦାନ କରୁଛି ପିଲାମାନେ। ହେଲା, ତ ପିଲାମାନେ ହେଲା ବେଳକୁ ସେଇଟା ବଚନ ସଂଖ୍ୟା ମାନେ ହେଲା କ'ଣ ଆସୁଛି, ବହୁ ବଚନ ଆସୁଛି। ହେଲା, ଆଉ କାରକ ହେଲା ଆମର କର୍ତ୍ତା କାରକ। ସେମିତି ମୁଁ ସେଇ କଥା କହିଲି, ଯେତେବେଳେ ଗୋଟେ ପଦ ଦିହରେ ଯେତେବେଳେ କିଛି ବର୍ଣ୍ଣ ମିଶିକି ଥାଏ, ସେ ମିଶିବା ଯେଉଁ ବର୍ଣ୍ଣଟା, ସେ ବର୍ଣ୍ଣ କ'ଣ କରେ ନା ବଚନ ସଂଖ୍ୟା ସହିତ କାରକ ବିଷୟରେ ଆମକୁ ଧାରଣା ଦିଏ। ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ ନା ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ଏଠି ଅଛି ପଦ କେତେଟା? 1, 2, 3, 4, ଚାରୋଟି ପଦ ବ୍ୟବହାର କରାଯାଇଛି। ଚାରୋଟି ପଦ ମଧ୍ୟରେ ଦେଖ ଫଳ ଗୁଡ଼ିକ, ଫଳ ହେଲା ଗୋଟେ ଶବ୍ଦ, ତା ଦେହରେ ଗୁଡ଼ିକ ଲାଗିଛି, ବର୍ଣ୍ଣ କିଛି, ଗଛରୁ ଲାଗିଛି, ମାଟିରେ ଲାଗିଛି। ଏଇ ଯେଉଁଥିରୁ ଆମେ ଜାଣିପାରୁଛେ ଫଳ ଗୁଡ଼ିକ ମାନେ ଫଳର ବଚନ ଜାଣିଲେ, ବହୁତ ଗୁଡ଼ିଏ ଫଳ ଅଛି। ରୁ, ଗଛରୁ, ଏଠିରେ ରୁ ପଦ ଆସିଲା, କ'ଣ ଗଛରୁ, ରୁ ଯୋଗୁ ଆମେ ଜାଣିଲେ ଗଛର କ'ଣ ଗୋଟେ କାରକ ହେଉଛି ଅପାଦାନ କାରକ। ଅପାଦାନ କାରକ ହେଉଛି କ'ଣ ରୁ ଟା କ'ଣ ଠାରୁ, ମାନଙ୍କ ଠାରୁ, ଏଇ ଯେଉଁ ଚିହ୍ନ ଆସିବ ମାନେ ସେଇଟା ହେଉଛି କ'ଣ ଅପାଦାନ କାରକ। ହେଲା, ତ କାରକଟା ନିଶ୍ଚିନ୍ତ ଦେଖିବେ, ବିଭକ୍ତି ଦେଖିବେ ମାନେ କାରକ ଦେଖିବେ, କାରକ ଦେଖିଛନ୍ତି ମାନେ ବିଭକ୍ତି ଦେଖିବେ ନିଶ୍ଚିନ୍ତ ଆପଣମାନେ, ନହେଲେ ଆପଣମାନେ ଜମା ବି ବୁଝିପାରିବେ ନାହିଁ। ହେଲା, ତ ଅପାଦାନ କାରକ ହେଇଗଲା କି ଗଛରୁ ସେଠୁ ଅଲଗା ହେଇଗଲା, ଅପାଦାନ କାରକ ବ୍ୟବହାର ହେଲା। ତା ସହିତ ମାଟିରେ ପଡ଼ିଲା, କେଉଁଠି ପଡ଼ିଲା? ମାଟିରେ, ମାଟି ସହିତ ଗୋଟେ ଶବ୍ଦରେ ଲାଗିଲା ରେ, ଆଉ ରେ ଠାରେ ମାନଙ୍କ ଠାରେ ଆସିଲା ମାନେ ସେଠି କ'ଣ ହେଲା, ଗୋଟେ ସ୍ଥାନର ସମୟଟାକୁ ବୁଝଉଛି। ପଡ଼ିଲା ଏକ ବଚନ, ଲାରୁ ଆମେ ଜାଣିଲେ ଏକ ବଚନ, ତା ସହିତ କେଉଁ କାରକ ନା ଅଧିକରଣ କାରକ। ଅଧିକରଣ କାରକ କେତେବେଳେ ହୁଏ ନା ଯେତେବେଳେ ଆମର କ'ଣ ହୁଏ ନା ଆମର ଯେତେବେଳେ ଗୋଟେ କ୍ରିୟା ସମ୍ପାଦନ ହେବାର ସମୟ କାର୍ଯ୍ୟ ଯଦି ଜଣାପଡ଼ିଲା, ସେଇଟାକୁ ଆମେ କହିବା ଅଧିକରଣ କାରକ। ହେଲା, କ୍ରିୟା ସମ୍ପାଦନ ହେଲା ପଡ଼ି କ'ଣ ମାଟିରେ ପଡ଼ିଲା, କେଉଁଠି ପଡ଼ିଲା, ପଡ଼ିବାର ସ୍ଥାନ ବୁଝଉଛି ମାଟିରେ, ସେଥିପାଇଁ ଏଇଟା ହେଇଗଲା ଅଧିକରଣ କାରକ। ବୁଝିପାରିଲେ? ତ ଏବେ ଆମେ ଜାଣିଲେ କ'ଣ ନା ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଚିହ୍ନ ଦ୍ୱାରା ବାକ୍ୟରେ କ'ଣ ବଚନ ଆଉ କାରକକୁ ଚିହ୍ନେଇଥାଏ, ତାକୁ ଆମେ କ'ଣ କହିବା ନା ବିଭକ୍ତି ବୋଲି କହିବା। କ'ଣ କହିବା?
ବିଭକ୍ତି ବୋଲି କହିବା। ତାହେଲେ ଆମେ କ'ଣ ଜାଣିଲେ? ବିଭକ୍ତିର ସଂଜ୍ଞା କ'ଣ? ସଂଜ୍ଞା ହେଲା କ'ଣ ନା, ଯେତେବେଳେ ଗୋଟେ ପଦ ଦିହରେ କିଛି ବର୍ଣ୍ଣ ବା ବର୍ଣ୍ଣ ମିଶିଥିବ, ସେ ବର୍ଣ୍ଣ କ'ଣ କରିବ ନା, ସେ ବର୍ଣ୍ଣ ସେଇ ପଦର ବଚନ ଆଉ କ'ଣ କରିବ ନା କାରକ ବିଷୟରେ ଆମକୁ ଜଣେଇବ, ସେତେବେଳେ ଆମେ ତାକୁ କ'ଣ କହିବା? ବିଭକ୍ତି ବୋଲି କହିବା। କ'ଣ କହିବା ନା ବିଭକ୍ତି ବୋଲି କହିବା। ହେଲା, ଦେଖିବା ଆମର କ'ଣ ଅଛି ଆଜିର। ଦେଖିବା ଆଜି। ଆପଣମାନେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ହେଲା, ଦେଖ, ବିଭକ୍ତିର ଚିହ୍ନ କ'ଣ? କ'ଣ ଦେଖିବା ବିଭକ୍ତିର ଚିହ୍ନ କ'ଣ? ଯେତେବେଳେ ଆମେ ବଚନ ତ ଜାଣିଛେ, କ'ଣ ବଚନ ଯେଉଁ ହେଲା, ଯେତେବେଳେ ଗୋଟିଏ ଥାଏ, ଯେଉଁ ଆମର କ'ଣ କହନ୍ତି ଏକ ବଚନ, ଆଉ ଗୋଟେ ଏକରୁ ଅଧିକା ହେଲା ବହୁ ବଚନ। କ'ଣ ତାକୁ କୁହନ୍ତି? ବହୁ ବଚନ। ବୁଝିପାରିଲେ? ତ ଏକ ବଚନ ବହୁ ବଚନ ଯେଉଁଟା ଅଛି, ତ ଆମେ ଯେଉଁ ପଢ଼ିଲେ କେତେଟା ବିଭକ୍ତି? ଆମର ବିଭକ୍ତି ହେଉଛି କେତେଟା ନା ସାତଟା। କେତେଟା? ସାତଟା ବିଭକ୍ତି। ପ୍ରଥମା, ଦ୍ୱିତୀୟ, ତୃତୀୟ, ଏମିତି ଆମର କେତେଟା ଅଛି? ସାତଟା ବିଭକ୍ତି ଅଛି। ସେ ସାତଟା ବିଭକ୍ତିରେ ଆମେ କହିଲେ ବିଭକ୍ତି ଦେଖିବା, ସେଟା ଆମେ କ'ଣ ଜାଣୁଛେ? ବଚନ ଜାଣୁଛେ। ତ ବଚନ ଯେତେବେଳେ ଜାଣିବା, ସେଟା ବିଭକ୍ତିର ଚିହ୍ନଟା ଏକ ବଚନରେ ଯାହା ଥାଏ ବହୁ ବଚନରେ ସେଇଆ ନଥାଏ। ଆଜି ସେଇଟା ଆମେ ଜାଣିବା, ଏକ ବଚନରେ ତା ଚିହ୍ନ କ'ଣ ବ୍ୟବହାର ହୁଏ ଆଉ ବହୁ ବଚନରେ କ'ଣ ବ୍ୟବହାର ହୁଏ, ଆଉ ସେଇଟା ପ୍ରଥମ ବ୍ୟକ୍ତିରେ କ'ଣ ବ୍ୟବହାର ହୁଏ, ଦ୍ୱିତୀୟ ବ୍ୟକ୍ତିରେ କ'ଣ ବ୍ୟବହାର ହୁଏ। ଏମିତି ଆମେ ସାତଟା ଯାକ ଯେଉଁ ବିଭକ୍ତି ଅଛି ତାକୁ ଆମେ ଗୋଟି ଗୋଟି କରି ଦେଖିବା। ତ ଦେଖନ୍ତୁ, ପ୍ରଥମ ବିଭକ୍ତି ଏକ ବଚନରେ କିଛି ଲେଖା ହେଇନି, ଧର ରାମ, ଶ୍ୟାମ, ହରି, କିଛି ବଚନ ବ୍ୟବହାର ହେଇନଥିବ, ତା କିଛି ବର୍ଣ୍ଣ କିଛି ପଦ ଦେହରେ ଆଡ଼୍ ହେଇନଥିବ। ଯେତେବେଳେ ବହୁ ବଚନ ହେଇଗଲା, ସେତେବେଳେ କ'ଣ ସେ ଶବ୍ଦ ଲାଗିଥିବ? ମାନ, ଏ, ମାନେ। ଯେମିତି ମୁଁ କହିଲି ପିଲାମାନେ, ମାନେ ଲାଗିଲା, ସେଇଥିରେ ଆମେ ଜାଣିଲେ ସେଇଟା କ'ଣ ବହୁ ବଚନ। ଗୁଡ଼ାକ, ଗୁଡ଼ିଏ, ଗୁଡ଼ିଏ, ଇଏ ସବୁ ହେଲା କ'ଣ ପ୍ରଥମ ବିଭକ୍ତିରେ ଏଇ ଚିହ୍ନ ବହୁ ବଚନର। ସେମିତି ଦ୍ୱିତୀୟ ବ୍ୟକ୍ତିର ଚିହ୍ନ କ'ଣ? କି, କୁ, କୁ, ଟିକୁ, ଟାକୁ, ଠାକୁ, ଇଏ ହେଲା ଏକ ବଚନ ପାଇଁ। ବହୁ ବଚନ ପାଇଁ ସେମିତି କୁଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ, ଏ ଚିହ୍ନ ଆସିଲା ମାନେ ଆମେ ଜାଣିବା ଏଇଟା କେଉଁ ବିଭକ୍ତିର ଚିହ୍ନ? ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା। ସେମିତି ତୃତୀୟ ବିଭକ୍ତିର ଚିହ୍ନ କ'ଣ ନା ରେ, ଦ୍ୱାରା, ଦେହି, କର୍ତ୍ତୁ, ଦେଇ, ଇଏ ସବୁ ହେଲା କାହାର? ତୃତୀୟ ବିଭକ୍ତିର ଚିହ୍ନ। ବୁଝିପାରିଲେ? ଏଇଟା ତୃତୀୟ ବିଭକ୍ତିର ଏକ ବଚନ। କ'ଣ? ଏକ ବଚନ। ସେମିତି ତୃତୀୟ ବିଭକ୍ତିର ବହୁ ବଚନ କ'ଣ ହେଇଯିବ? ସେଇ ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ କର୍ତ୍ତୁ, ଏସବୁ ହେଇଗଲା ତୃତୀୟ କ'ଣ ବିଭକ୍ତିର ଚିହ୍ନ। ସେମିତି ଚତୁର୍ଥୀର ଚିହ୍ନ ଆମେ ଦେଖିବା। ସେଇ ଚତୁର୍ଥୀ ଯାହା କୁ, ଟାକୁ, ଟିକୁ, ଦ୍ୱିତୀୟରେ ବି ସେଇଆ। କିନ୍ତୁ ଆମେ କେମିତି ଜାଣିବା ଗୋଟେ ଦ୍ୱିତୀୟ ଗୋଟେ ଚତୁର୍ଥ, ସେଇଟା ଆମେ ଆଗକୁ ଗଲେ ଆଲୋଚନା କରିବା। ହେଲା, ତେବେ ଦେଖିବା ପଞ୍ଚମୀରେ କ'ଣ ବ୍ୟବହାର ହେଇଥିବ, କେଉଁ ଚିହ୍ନ ନା ରୁ, ଠାରୁ, ଠୁ, ଠୁ, ହୁ, ଇଏ ଏକ ବଚନ ପାଇଁ। ଆଉ ବହୁ ବଚନ ପାଇଁ ମାନଙ୍କରୁ, ମାନଙ୍କ ଠାରୁ, ଏ ଗୁଡ଼ିକରୁ, ଗୁଡ଼ିକ ଠାରୁ, ଏଗୁଡ଼ା ସବୁ ଆସିଲା ମାନେ କ'ଣ ପଞ୍ଚମୀ ବିଭକ୍ତିର ଚିହ୍ନ। ସେମିତି ଷଷ୍ଠୀର ଟିର, ଟାର, ର, ଙ୍କର, ସେମିତି ଏକ ବଚନ ପାଇଁ। ବହୁ ବଚନ ପାଇଁ କଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର, ଇଏ ହେଲା ଷଷ୍ଠୀ ବିଭକ୍ତି ପାଇଁ। ସେମିତି ଶେଷ ବିଭକ୍ତି ହେଉଛି କିଏ? ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି ପାଇଁ ଚିହ୍ନ କ'ଣ ନା ଟିରେ, ଟି, ଠେଇଁ, ଏ, ଠାରେ, ମାନଙ୍କ ଠାରେ, ଗୁଡ଼ିକରେ, ଏସବୁ ହେଲା ଆମର ସପ୍ତମୀ ବିଭକ୍ତିର ଚିହ୍ନ। ତ ଆମକୁ ଏଇଟାକୁ ମନେ ରଖିବାକୁ ପଡ଼ିବ। ହେଲା, ତ ଆମକୁ ଏଇଟାକୁ ମନେ ରଖିବାକୁ ପଡ଼ିବ କ'ଣ ନା ବିଭକ୍ତିର ଚିହ୍ନ, ଯେଉଁଥିରୁ ଆମକୁ କ'ଣ ହେବ ନା ତା'ର କାରକ ହେଉ କିମ୍ବା ତା'ର ବଚନ ହେଉ କିମ୍ବା ବିଭକ୍ତିକୁ ଜାଣିବା ପାଇଁ ଆମକୁ ସମ୍ପୂର୍ଣ୍ଣ ଭାବରେ ଇଜି ହେବ। ଏଇ ଚିହ୍ନକୁ ଯଦି ଆମେ ମନେ ରଖିବା, ତ ଆମେ କ'ଣ କରିବା ନା ଏଇଟା ଆମକୁ ବହୁତ ବହୁତ ଇଜି ହେବ। କ'ଣ ପାଇଁ ନା ତା'ର ବଚନ ବାଛିବା ପାଇଁ। ଦ୍ୱିତୀୟରେ କ'ଣ ହେବ, ସେ କେଉଁ କାରକ ସେଇଟା ବାଛିବା ପାଇଁ ସୁବିଧା ହେବ, କେଉଁ ବିଭକ୍ତି ବି ସେଇଟା ବାଛିବାକୁ ସୁବିଧା ହେବ। ତ ପ୍ରଥମେ ଆମେ କ'ଣ କରିବା, ଏଇ ଏତିକିଠୁ ମନେ ରଖିବେ ଆପଣ, ବୁଝିପାରିଲେ? ନେକ୍ସଟ ଦେଖିବା। ଏବେ ଆମେ କ'ଣ ଦେଖିବା ନା ବିଭକ୍ତିର ବ୍ୟବହାର। ଯେଉଁ ବିଭକ୍ତି ଆମେ ପଢ଼ିଲେ, ସେ ବିଭକ୍ତି କେଉଁ କେଉଁ ଜାଗାରେ ବ୍ୟବହାର କରାଯାଉଛି। ପ୍ରଥମେ ଦେଖିବା ପ୍ରଥମ ବିଭକ୍ତି କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି। ପ୍ରଥମ ବିଭକ୍ତି କ'ଣ କରିବା ନା ପ୍ରଥମ ବିଭକ୍ତି କର୍ତ୍ତା କାରକ। ପ୍ରଥମ ବିଭକ୍ତି କାରକରେ ପଢ଼େଇଛି, ଆପଣମାନେ କାରକ ଦେଖିବେ, ଜାଣିପାରିବେ କର୍ତ୍ତା କାରକ କ'ଣ, କର୍ମକାରକ କ'ଣ, ବୁଝିପାରିବେ। ତ କର୍ତ୍ତା କାରକରେ କ'ଣ ଅଛି ନା କର୍ତ୍ତା କାରକ ଯେଉଁଠି ଥିବ ସେଇଠି ପ୍ରଥମ ବିଭକ୍ତି ହୁଏ। ସୀତାଂଶୁ, ଏଠି କିଛି ବ୍ୟବହାର ହେଇଛି? ଯେହେତୁ ଏଇଟା ଏକ ବଚନ, କିଛି ଚିହ୍ନ ବ୍ୟବହାର ହେଇନି। ତ ଏଇଟା ହେଲା କ'ଣ କର୍ତ୍ତା କାରକ। ଆଉ କେଉଁ ବିଭକ୍ତି କର୍ତ୍ତା କାରକ? କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ସେମିତି ଆଉ ଗୋଟେ କ'ଣ ଦେଇଛି, ଦ୍ୱିତୀୟରେ କେଉଁଠି ହେବ? ଦ୍ୱିତୀୟ ହେଲା କର୍ମବାଚ୍ୟରେ ଯେଉଁଠି ଆମର ଥିବ କ'ଣ କର୍ମ ଆଗେ ଲେଖା ହେଇଥିବ, ଯାହାକୁ ପାସିଭ୍ ଭଏସ୍ କହୁଛେ, କର୍ମବାଚ୍ୟରେ କ'ଣ ହେବ? କର୍ମଠାରେ ପ୍ରଥମ ବ୍ୟକ୍ତି। ଦେଖ, ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଲା, ଏଠି ଶିକ୍ଷକଙ୍କ ଦ୍ୱାରା ହେବନି ପ୍ରଥମ ବ୍ୟକ୍ତି, ଏଇଟା ହେଲା ଦ୍ୱାରା ଦେହି ମାନେ ତୃତୀୟ ବ୍ୟକ୍ତି, କିନ୍ତୁ ବ୍ୟାକରଣ ହେଇଗଲା କର୍ମ, ତ ବ୍ୟାକରଣ ପାଖରେ କେଉଁ ବ୍ୟକ୍ତି ହେବ? ପ୍ରଥମ ବ୍ୟକ୍ତି ହେବ। କ'ଣ? ପ୍ରଥମ ବ୍ୟକ୍ତି ହେବ। ତାହେଲେ ପ୍ରଥମେ ଜାଣିଲେ କର୍ତ୍ତାକାରକ ପାଖରେ ପ୍ରଥମ ବ୍ୟକ୍ତି। ଦ୍ୱିତୀୟ ହେଲା କର୍ମ, କ'ଣ କର୍ମବାଚ୍ୟରେ କର୍ମଠାରେ ପ୍ରଥମ ବ୍ୟକ୍ତି ବ୍ୟବହାର କରାଯାଏ। ନେକ୍ସଟ ଦେଖିବା ଆଉ କେଉଁଠି କରାଯାଉଛି। ସମ୍ବୋଧନ ପଦ, ଯେତେବେଳେ ଆମେ ଜଣକୁ ସମ୍ବୋଧନ କରିକି ଡାକିବା, ତ ସେଠାରେ ଆମେ କ'ଣ ହେବ? ସେ ସମ୍ବୋଧନ ପଦଟାକୁ ଆମେ କ'ଣ କରିବା? ପ୍ରଥମ ବ୍ୟକ୍ତି କରିବା। ଦେଖ, ପ୍ରଭୁ, ପ୍ରଭୁକୁ ସମ୍ବୋଧନ କଲେ ତ ସେ ଜାଗାରେ କ'ଣ ହେଲା? ପ୍ରଭୁ ହେଇଯିବ ପ୍ରଥମ ବ୍ୟକ୍ତି। ସେମିତି ରମେଶ, ରମେଶକୁ ସମ୍ବୋଧନ କରି ଡାକିଲେ, ଏଠିକି ଆସ, ରମେଶ ହେଇଯିବ କ'ଣ ନା ପ୍ରଥମା ବିଭକ୍ତି। ନେକ୍ସଟ ଦେଖିବା ଆଉ କେଉଁଠି ହେଉଛି। ଦେଖ, ଲୋ ସାବି, ସାବିକୁ କ'ଣ ସମ୍ବୋଧନ କରି ଡକା ହେଲା, ତ କାନ କ'ଣ ପୋଡ଼ିଯାଇଛି, ସେ ଜାଗାରେ ଆମେ ଲୋ ସାବି, ସାବିଟାକୁ ଯେହେତୁ ଆମେ ସମ୍ବୋଧନ କଲେ, ତ ସାବି ହେଇଯିବ ଆମର କ'ଣ ନା ପ୍ରଥମା ବିଭକ୍ତି। କ'ଣ? ପ୍ରଥମା ବିଭକ୍ତି। ଆଉ କେଉଁଠି ହେବ ନା ଅବ୍ୟୟ ପଦ ଯୋଗୁଁ ମଧ୍ୟ ପ୍ରଥମ ବିଭକ୍ତି କରାଯାଏ। କ'ଣ ଅବ୍ୟୟ ପଦ କିଏ ସେ ନା ବୋଲି, ବୋଲି ଯେଉଁ ଅବ୍ୟୟ ଶିବି ବୋଲି, ବୋଲି ପଦ ଯୋଗେ ମଧ୍ୟ ଆମର କ'ଣ କରାଯିବ? ଆମର ପ୍ରଥମ ବ୍ୟକ୍ତି ହେବ। ତା ସହିତ ଆଉ କେଉଁଠି ହେବ ନା ପ୍ରୟୋଜକ କର୍ତ୍ତାଠାରେ। ଏଇଟା ବି ପଢ଼େଇଛି, ପ୍ରୟୋଜକ, ପ୍ରଯୁଜ୍ୟ, ମୁଖ୍ୟକର୍ତ୍ତା, ଉହ୍ୟକର୍ତ୍ତା। ଆମ କର୍ତ୍ତା ହେଲା କେତେଟା? ଚାରିଟା। ମୁଖ୍ୟକର୍ତ୍ତା, ମୁଖ୍ୟକର୍ତ୍ତା ଯିଏ କର୍ତ୍ତାଟାକୁ କରେ ନିଜେ, ସେଟାକୁ କହନ୍ତି ମୁଖ୍ୟକର୍ତ୍ତା। ପ୍ରୟୋଜକ କର୍ତ୍ତା ଆଉ ପ୍ରଯୁଜ୍ୟକର୍ତ୍ତା ହେଲା। ପ୍ରୟୋଜକ କର୍ତ୍ତା ହେଲା କିଏ? ଯିଏ କାର୍ଯ୍ୟଟାକୁ ବା କ୍ରିୟାଟାକୁ ନିଜେ ନ କରି ଅନ୍ୟମାନଙ୍କ ଦ୍ୱାରା କରାଏ, ତାକୁ ପ୍ରୟୋଜକ କର୍ତ୍ତା କୁହାଯାଏ। ଆଉ ପ୍ରଯୁଜ୍ୟ ନା ଯିଏ ନିଜେ କରେ କର୍ତ୍ତାଟା କ'ଣ, ଯେଉଁ ଅନ୍ୟମାନଙ୍କର ହେଲା ଯେଉଁ କାମଟା, ସେଇଟାକୁ ଯିଏ କଲା ସେଇଟାକୁ କହିବା ପ୍ରଯୁଜ୍ୟ କର୍ତ୍ତା। କ'ଣ ତାକୁ କହିବା? ପ୍ରଯୁଜ୍ୟ କର୍ତ୍ତା। ତ ସେଇ ପ୍ରୟୋଜକ କର୍ତ୍ତାଠାରେ ଆମର କ'ଣ ହେବ ନା ପ୍ରଥମା ବିଭକ୍ତି ହେବ। ତାହେଲେ ଆମର କ'ଣ କହିଲେ ନା ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହେବ। ଯେମିତି ଦେଇଛି, ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଇଲେ। ଏଥିରେ ଶୁଣାଇବା କାମ କିଏ କରୁଛି ବା ଯେଉଁ ପ୍ରୟୋଜକ କର୍ତ୍ତା କିଏ କହିଲେ ନା ଯିଏ ଅନ୍ୟମାନଙ୍କ ଦ୍ୱାରା କାମ କରାଇଲା। ତାହେଲେ ଭାଗବତ ଶୁଣିବା କାମ କିଏ କରୁଛି? ଲୋକମାନେ ଶୁଣୁଛନ୍ତି, ସେଇଟା କିଏ କରାଉଛି? ଜଗନ୍ନାଥ ଦାସ। ତାହେଲେ ଜଗନ୍ନାଥ ଦାସ ହେଇଗଲା ପ୍ରୟୋଜକ କର୍ତ୍ତା। ସେ ପ୍ରୟୋଜକ କର୍ତ୍ତା ପାଖରେ କେଉଁ ବିଭକ୍ତି? ପ୍ରଥମ ବିଭକ୍ତି ହୁଏ। ନେକ୍ସଟ ଦେଖିବା ଅଭିଧେୟ ମାତ୍ରେ। ଅଭିଧେୟ ମାନେ କ'ଣ? ଯେତେବେଳେ ଜଣଙ୍କ ନାଁ, ଖାଲି କେବଳ ନାଁ ଗୋଟେ ପ୍ରକାଶ କରିବ, ସେଇଟା କୁହନ୍ତି ଅଭିଧେୟ। ସେ ଅଭିଧେୟ ମାତ୍ରାରେ ପ୍ରଥମ ବ୍ୟକ୍ତି କରାଯାଏ। ତା ସହିତ ଆଉ କେଉଁଠି ନା ଯେତେବେଳେ ସଂଖ୍ୟାବାଚକ ଶବ୍ଦ ଯୋଗେ ବାତ, ପିତ୍ତ, କମ୍ଫ ତିନି ସଂଖ୍ୟା ହେଇଗଲା, ଲବ କୁଶ ଦୁହେଁ ଗୋଟେ ସଂଖ୍ୟାକୁ ବୁଝାଉଛି, ତ ସେ ଜାଗାରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି, ଏଇ ଯେଉଁ ସଂଖ୍ୟାଟାକୁ ଯେତେବେଳେ ବୁଝେଇଲା, ସଂଖ୍ୟାବାଚକ ଶବ୍ଦ ଯୋଗେ ମଧ୍ୟ ଆମର କ'ଣ ହେବ ନା ପ୍ରଥମ ବ୍ୟକ୍ତି ହେବ। ଆମ ପ୍ରଥମ ବ୍ୟକ୍ତି ସାତଟି ଜାଗାରେ ହେବ। କ'ଣ କ'ଣ ଦେଖିଲେ ନା ଏକରେ ହେଲା କର୍ତ୍ତାକାରକ ଠାରେ ହେବ ପ୍ରଥମ ବ୍ୟକ୍ତି, ଦୁଇରେ କର୍ମବାଚ୍ୟର କର୍ମଠାରେ ହେବ ପ୍ରଥମ ବ୍ୟକ୍ତି, ତୃତୀୟରେ ଦେଖିଲେ ସମ୍ବୋଧନ ପଦରେ ପ୍ରଥମ ବ୍ୟକ୍ତି, ଚତୁର୍ଥରେ ଦେଖିଲେ ଅବ୍ୟୟ ପଦ ବୋଲି ପଦ ଯୋଗେ ପ୍ରଥମ ବ୍ୟକ୍ତି, ପ୍ରୟୋଜକ କର୍ତ୍ତାଠାରେ ପ୍ରଥମ ବ୍ୟକ୍ତି, ଆଉ ଏଟା ଦେଖିଲେ ଅଭିଧେୟ ମାତ୍ରେ, ମାନେ ଯେତେବେଳେ ନାଁ ଗୋଟେ ପ୍ରକାଶ କରିବ ତାକୁ ଆମେ କହିବା ପ୍ରଥମ ବ୍ୟକ୍ତି, ତା ସହିତ ସଂଖ୍ୟାବାଚକ ପଦ ଯୋଗେ ପ୍ରଥମ ବିଭକ୍ତି। ନେକ୍ସଟ ଦେଖିବା ଆମର ଦ୍ୱିତୀୟ ବ୍ୟକ୍ତି କ'ଣ। ଦ୍ୱିତୀୟ ବ୍ୟକ୍ତି ଆଉ ଚତୁର୍ଥ ବ୍ୟକ୍ତି ମଧ୍ୟରେ ଆପଣ ଜାଣିପାରିବେ ଦୁଇ ଜଣଙ୍କ ଚିହ୍ନ ହେଉଛି ଏକା, କୁଁ କୁ ମାନଙ୍କୁ। ତ ଆମେ ଜାଣିବା ଏଇଠି କେଉଁ ଅର୍ଥରେ ସେ ବ୍ୟବହାର କରାଯାଉଛି, ଯାହାଫଳରେ ଆମେ ଜାଣିପାରିବା ସେଇଟା ଦ୍ୱିତୀୟ ବ୍ୟକ୍ତି ହେବ କି ଚତୁର୍ଥ ବ୍ୟକ୍ତି। ଆମର ଚିହ୍ନରେ ଜାଣିପାରିବା। କେବଳ ଦୁଇ ଜାଗାରେ କନଫ୍ୟୁଜ୍ ହେବେ ଯେ ଦ୍ୱିତୀୟ ଚତୁର୍ଥୀରେ ଆଉ ତୃତୀୟ ସପ୍ତମୀରେ ଆପଣମାନେ କନଫ୍ୟୁଜ୍। ତା'ର ନିୟମଟା ଜାଣିଗଲା ପରେ ଆଉ ଆପଣମାନଙ୍କୁ କୌଣସି କଷ୍ଟ ହେବ ନାହିଁ। ଦେଖିବା ଆଜି କ'ଣ ଅଛି, ଦ୍ୱିତୀୟ ପାଇଁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ। କର୍ମକାରକରେ ଦ୍ୱିତୀୟ ବ୍ୟକ୍ତି ବ୍ୟବହାର କରାଯାଏ। କେଉଁଠି? କର୍ମକାରକ। କର୍ମକାରକ କ'ଣ ନା ଯେତେବେଳେ କ'ଣ ହେବ ବାଟ ଏଇଠି ଯେତେବେଳେ କର୍ମକାରକ ଆମେ କାହାକୁ କହିବା ନା ଯେତେବେଳେ କ୍ରିୟାର ଅଭିଧାନ ବା ଲକ୍ଷ୍ୟ ପାଇଁ ଯିଏ ଦରକାର ହୁଏ ତାକୁ କୁହନ୍ତି କର୍ମକାରକ। ବାଟ ଏଇଠି ପାଣି ପିଉଛି, ପାଣି ହେଲା କର୍ମ, ସେ ପାଣି ପାଖରେ ହେଇଯିବ କ'ଣ ନା ଦ୍ୱିତୀୟ ବ୍ୟକ୍ତି। ମୁଁ ମନ୍ଦିରକୁ ଯାଉଛି, ମନ୍ଦିର ହେଇଗଲା କ'ଣ କର୍ମ, ତ ମନ୍ଦିରକୁ ଦେଖନ୍ତୁ କୁ ବ୍ୟବହାର କରାହେଇଛି, ତ ଏଇଟା ହେଇଯିବ କ'ଣ ନା ଦ୍ୱିତୀୟ ବିଭକ୍ତି। ନେକ୍ସଟ ଦେଖିବା ଆଉ କେଉଁଠି ହେଉଛି ନା ଅକର୍ତ୍ତୃବାଚ୍ୟରେ ମଧ୍ୟ ଦ୍ୱିତୀୟ ବିଭକ୍ତି କରାହେଉଛି। ଯେମିତି ହେଇଛି ସୌମ୍ୟାକୁ ଗୀତ ଗାଇବାକୁ ହେବ, ତ ସୌମ୍ୟାକୁ ହେଇଗଲା ଆମର କ'ଣ ଅକର୍ତ୍ତୃବାଚ୍ୟ, ଯେଉଁଟା ହେଉଛି ଦ୍ୱିତୀୟ ବିଭକ୍ତି। ନେକ୍ସଟ ଦେଖିବା ପ୍ରଯୁଜ୍ୟକର୍ତ୍ତା, ଯେଉଁଟା କହିଛି ସେ ପ୍ରଥମ ବ୍ୟକ୍ତି ହେଉଛି ପ୍ରୟୋଜକ କର୍ତ୍ତା, ଦ୍ୱିତୀୟ ବ୍ୟକ୍ତି ହେଉଛି ପ୍ରଯୁଜ୍ୟକର୍ତ୍ତା ପାଖରେ କ'ଣ ସେଇଟା ନା ଜିଜାବାଇ ଶିବାଜୀଙ୍କୁ ବୀର କାହାଣୀ ଶୁଣାଉଥିଲେ। କାହିଁକି ଏଇଟା ଏଠି ପ୍ରଯୁଜ୍ୟକର୍ତ୍ତା କିଏ, ପ୍ରୟୋଜକ କର୍ତ୍ତା କିଏ? ଶୁଣିବା କାମ କିଏ କରୁଛି? ଶିବାଜୀ। ଶିବାଜୀ ହେଇଗଲେ ପ୍ରଯୁଜ୍ୟକର୍ତ୍ତା। ସେ କାମ କିଏ କରାଉଛନ୍ତି? ଜିଜାବାଇ। ଜିଜାବାଇ ହେଇଯିବେ ପ୍ରୟୋଜକ କର୍ତ୍ତା।
ତମ ଦ୍ୱିତୀୟ ବିଭକ୍ତିରେ କ'ଣ ହେବ ନା ଶିବାଜୀ ପ୍ରଯୁଜ୍ୟକର୍ତ୍ତା, ସେଥିପାଇଁ ଏଇଟା। ଆଉ ଜିଜାବାଇ ହେଇଯିବ ପ୍ରୟୋଜକକର୍ତ୍ତାରେ ପ୍ରଥମା ବିଭକ୍ତି। ବୁଝିପାରିଲେ ତ? ଆପଣମାନେ ଚେଷ୍ଟା କରିବେ କ'ଣ କନସେପ୍ଟଟାକୁ କ୍ଲିଅର୍ କରିବା ପାଇଁ। ହେଲା, ଯଦି ଭିଡ଼ିଓଟା ଭଲ ଲାଗୁଛି ସେୟାର କର। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କାହିଁ କରିନାହାନ୍ତି? କର। ତା ସହିତ ବିପ୍ସା ବା ବିପ୍ସା ମାନେ କ'ଣ? ବାରମ୍ବାର, ବାରମ୍ବାର ଅର୍ଥରେ ଯେଉଁଟା, ମାନେ ବାରମ୍ବାର କ'ଣ ନା ଦିନକୁ ଦିନ, ବର୍ଷକୁ ବର୍ଷ, ଥରକୁ ଥର, ଏସବୁ କ'ଣ ବାରମ୍ବାର ଅର୍ଥ ବୁଝାଉଛି। ସେମିତି ଯଦି ଲେଖା ହେଇଥିବ ତ ସେ ଜାଗାରେ ଆମର ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ ଦେଖିବା ବ୍ୟାପ୍ତି ଅର୍ଥରେ। କ'ଣ ବ୍ୟାପ୍ତି ଅର୍ଥରେ? ଦେଖନ୍ତୁ, ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ। କେତେ ମାସ? 4 ମାସ। ଗୋଟେ ବ୍ୟାପ୍ତି ଅର୍ଥରେ, ସେଥିପାଇଁ 4 ମାସ ହେଇଗଲା କ'ଣ ଆମର ଦ୍ୱିତୀୟ ବିଭକ୍ତି। କ'ଣ? ଦ୍ୱିତୀୟ ବିଭକ୍ତି। ସେମିତି 5 ନମ୍ବର ଜାତୀୟ ରାଜପଥ 100 କିଲୋମିଟର ପର୍ଯ୍ୟନ୍ତ ଦୀର୍ଘ। କେତେ ପର୍ଯ୍ୟନ୍ତ ବ୍ୟାପିଛି? ଏଇଟା ବ୍ୟାପି ଅର୍ଥରେ, ଏଇ ଯେଉଁ 100 କିଲୋମିଟର ଲେଖା ହେଇଛି ବ୍ୟାପ୍ତି ଅର୍ଥରେ, ସେଥିପାଇଁ ଏଇଟା ହେଇଗଲା ଦ୍ୱିତୀୟ ବିଭକ୍ତି। ନେକ୍ସଟ ଦେଖିବା ବିନିମୟ ବା ମୂଲ୍ୟ ଅର୍ଥରେ। ହେଲା, ଯେତେବେଳେ ଆମେ ଗୋଟେ ଜିନିଷ କିଣିବା, ସେ ଜିନିଷ ଲେଖା ହେଇଥିବ କୁ ମାନଙ୍କୁ ଟଙ୍କାକୁ, 100 ଟଙ୍କାକୁ ମୁଁ ଏତିକି ଜିନିଷ କିଣିଲି। ହେଲା, ତ ସେ ଜାଗାରେ ମୂଲ୍ୟ ଅର୍ଥରେ ଆମର କ'ଣ ହେବ ବା ବିନିମୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ ଦେଖିବା ଧିକ୍ ଶବ୍ଦ ଯୋଗେ। ଯେତେବେଳେ ଗୋଟେ ଶବ୍ଦ ଲେଖା ହେଇଥିବ ବାକ୍ୟ ଦେହରେ, ଗୋଟେ ଶବ୍ଦ ଲେଖା ହେଇଥିବ ଧିକ୍, ଦେଶଦ୍ରୋହୀକୁ ଧିକ୍, ପଶୁ ହନ୍ତାକୁ ଧିକ୍, ଏସବୁ ଧିକ୍ ପଦ ଯୋଗେ ଦ୍ୱିତୀୟ ବିଭକ୍ତି। ଦେଖ, ଧିକ୍ ଲେଖା ହେଲା ମାନେ ଆପଣ କ'ଣ କରିବେ? ଧିକ୍ ପଦ ଯୋଗେ ଏଇଟା ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି? କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା। କ'ଣ ହେବ? କ୍ରିୟା ବିଶେଷଣ। ଏଇଟା ବି ପଢ଼େଇଛି ବିଶେଷଣ ଆପଣମାନଙ୍କୁ, ବିଶେଷଣ ବି ପଢ଼େଇ ସାରିଛି, ଥିଓରି କରିଛି, ତାର MCQ ବି କରିଛି। ଆପଣମାନେ ଯାଇ ଭଲରେ କ'ଣ କରନ୍ତୁ, ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ ସବୁ ଜିନିଷ ବୁଝିପାରିବେ। ଟପିକ୍ ୱାଇଜ୍ ବା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କର ଓଡ଼ିଆରେ ସବୁ କ୍ଲିୟର୍ କରିବି, ଯେଉଁଟାକି ଓଡ଼ିଆଟା ବିଲକୁଲ କଷ୍ଟ ଲାଗିବନି, ପୁରା ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିବେ ଆପଣ। ହେଲା, ତ କ୍ରିୟା ବିଶେଷଣ, ତୁଚ୍ଛାକୁ ଗହଳି କରୁଛୁ କାହିଁକି? ଗହଳି କରିବା କ୍ରିୟା, ତାକୁ କିଏ ବିଶେଷଣ କରୁଛି? ତୁଚ୍ଛା। ସେଥିପାଇଁ ତୁଚ୍ଛାଟାକୁ ହେଲା କ୍ରିୟା ବିଶେଷଣ। କ୍ରିୟା ବିଶେଷଣରେ ଗୋଟେ ପଦ ଲାଗିଛି ନ କୁ କୁ, ସେଥିପାଇଁ କ୍ରିୟା ବିଶେଷଣରେ ଦ୍ୱିତୀୟ ବିଭକ୍ତି ହେଲା। ଯେମିତି ହେଲା ମାହାଳିଆକୁ କାହିଁ ଏତେ ବକ୍ ବକ୍ କରୁଛୁ? କେମିତି ବକ୍ ବକ୍ କରୁଛୁ? ଏଇ ଯେଉଁ ମାହାଳିଆ ପଦ କ୍ରିୟାକୁ ବିଶେଷିତ କରୁଛି। ମାହାଳିଆ ହେଇଗଲା କ୍ରିୟା ବିଶେଷଣ, ଯେହେତୁ ସେଥିରେ ପଦ ଲାଗିଛି କୁ, ସେଇଟା ହେଲା କ୍ରିୟା ବିଶେଷଣରେ ଦ୍ୱିତୀୟ ବିଭକ୍ତି। ବୁଝିପାରିଲେ? ନେକ୍ସଟ ଦେଖିବା ଅନୁସାର ଅର୍ଥରେ। କ'ଣ ଅନୁସାରେ ମାନେ ହରିର କପାଳକୁ ଲଟେରୀ, ତାର ଅନୁଯାୟୀ ହେଲା ମୋ ଭାଗ୍ୟକୁ ଏଇ ପୁଅ ଜନ୍ମିଥିଲା, ଏଇ ଯେଉଁ ଅନୁସାରେ ସେଇଟାକୁ ହେଇଯିବ କ'ଣ ଆମର ଦ୍ୱିତୀୟ ବିଭକ୍ତି। ଆଉ ଗୋଟେ ଦେଇଛି ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି। କ'ଣ? ଦୂର ଓ ନିକଟ ଅର୍ଥରେ। କଲିକତାକୁ ଚେନ୍ନାଇ ଏତେ ଦୂର, ଭୁବନେଶ୍ୱରରୁ ଧଉଳି ଏତିକି ନିକଟ କି ପାଖ। ଏଇ ଯେଉଁ ଦୂର ଆଉ ନିକଟ ଅର୍ଥରେ ଯଦି ଲେଖା ହେଇଥିବ ଆଉ ଚିହ୍ନ ଥିବ କୁ କୁ ମାନଙ୍କୁ ଚିହ୍ନ ଥିବ, ସେ ଜାଗାରେ କ'ଣ କରିବେ ଆପଣ? ଦ୍ୱିତୀୟ ବିଭକ୍ତି କରିବେ। କ'ଣ କରିବେ? ଦ୍ୱିତୀୟ ବିଭକ୍ତି। ଆଗେ ପ୍ରଥମେ ଦେଖିବେ ଚିହ୍ନ କ'ଣ ବସିଛି। ଏ ଯେଉଁ କହିଲି 7ଟା, ପ୍ରଥମରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଚିହ୍ନ ସବୁ ଯାକ ମନେ ରଖିଦେବେ। ଚିହ୍ନରୁ ଆଗେ ଦେଖିଦେବେ କ'ଣ ଲେଖାହେଇଛି, ମାନେ ଗୁଡ଼ାଏ ଗୁଡ଼ିକୁ କି କୁ କୁ କି ରେ ଦ୍ୱାରା କି ରଙ୍ଗ କର, ଏମିତି ଲେଖାହେଇଛି। ସେଇଥିରୁ ଆପଣମାନେ କ'ଣ ଇଜି ହେବ ଜାଣିବା ପାଇଁ। ନେକ୍ସଟ ଦେଖିବା ଉପଯୁକ୍ତ ଅର୍ଥରେ। ଅପରାଧୀକୁ ଦଣ୍ଡ, ଅପରାଧୀକୁ ଉପଯୁକ୍ତ ହେଉଛି କ'ଣ? ଦଣ୍ଡ। ଉପମାକୁ ଉପଯୁକ୍ତ କିଏ? ତରକାରୀ। ବାଲିଗଡ଼ରାକୁ ଚାଉଳ ଭଜା। ଏଇଟା ସବୁ ଉପଯୁକ୍ତ ଅର୍ଥରେ ଆମର କ'ଣ କରାହେଇଛି? ଦ୍ୱିତୀୟ ବିଭକ୍ତି କରାହେଇଛି। ବିଭକ୍ତିଟା ବଡ଼ ଚାପ୍ଟରଟା, ଟିକେ ଟିକେ ଭିଡ଼ିଓଟା ଲେନ୍ଦି ହେବ, କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଯାହାଫଳରେ କାରକ ଆଉ ବିଭକ୍ତି ଦୁଇଟା ଯାକ ଥିଓରି ମୁଁ ବହୁତ ଭଲରେ କରିଛି, ଦେଖିଦିଅନ୍ତୁ। ଆପଣ ଥିଓରି ଦୁଇଟା ଯାକ ଦେଖିସାରିଲା ପରେ ମୁଁ ତା ରିଲେଟେଡ଼୍ MCQ ଆଣିବି, ଆପଣ ସବୁ ଯାକ ଡାଉଟ୍ କ୍ଲିଅର୍ ହେଇଯିବ। ବୁଝିପାରିଲେ? ନେକ୍ସଟ ଦେଖିବା କ୍ରିୟାର ସମକାଳରେ, ମାନେ ଏ କ୍ରିୟା ଯେତେବେଳେ ହେଉଥିବ ସେ କ୍ରିୟାଟା ମଧ୍ୟ ସେତେବେଳେ ହେଉଥିବ। ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା, ମାନେ ସମାନ ହେଲା। ମୁଁ ଷ୍ଟେସନରେ ପହଞ୍ଚିଛି ତ ଗାଡ଼ି ଛାଡ଼ିଦେଲା, ଦୁଇଟାଙ୍କ ଏକାବେଳେ ସମକାଳରେ ଯେଉଁ କ୍ରିୟା ହେଇଛି, ଚିହ୍ନ ବି କେଉଁ କେଉଁ ଥିବ, ସେଇ ଜାଗାରେ ଆମର କ'ଣ ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ ଦେଖିବା ଅଧିକରଣ କାରକର ସ୍ଥାନରେ ହେଲା। ଅଧିକରଣ ଆମେ ଜାଣିଛେ ଅଧିକରଣ ହେଉଛି ସପ୍ତମୀ ବିଭକ୍ତି, କିନ୍ତୁ ସପ୍ତମୀ ବଦଳରେ ଏଠି ଦ୍ୱିତୀୟ କାହିଁକି ହେବ? ଯଦି ସପ୍ତମୀ ହେଇଥାନ୍ତା ରେ ଠାରେ ମାନଙ୍କ ଠାରେ ଏସବୁ ଜିନିଷ ବା ବର୍ଣ୍ଣ ବ୍ୟବହାର ହେଇଥାନ୍ତା। ଯେହେତୁ ଏଠି କୁ କୁ ଲେଖା ହେଇଥିବ, କୁ ଲେଖା ହେଇଥିବ, କୁ ଆସିଲା ମାନେ ଆମେ ଜାଣିବା ଏଇଟା ଦ୍ୱିତୀୟ ବିଭକ୍ତି। ଯାଅ କାଲି ସନ୍ଧ୍ୟା ବେଳକୁ ଆସିବ, କୁ ପଦ ଲେଖା ହେଲା, କୁ ଲେଖା ହେଲା ମାନେ ଦ୍ୱିତୀୟ ଆସିବ, ଏଇଠି ଆଉ ସପ୍ତମୀ ହେବ ନାହିଁ। ଯଦି ସନ୍ଧ୍ୟା ବେଳରେ ଲେଖା ହେଇଥାନ୍ତା ସେତେବେଳେ କ'ଣ ହେଇଥାନ୍ତା? ସପ୍ତମୀ ବିଭକ୍ତି ହେଇଥାନ୍ତା। ନେକ୍ସଟ ଦେଖିବା କ'ଣ ଅଛି ସାଦୃଶ୍ୟ ଅର୍ଥରେ ହେଲା।
ସାଦୃଶ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ଶ୍ୱେତପଦ୍ମାର ଅକ୍ଷରକୁ ଅକ୍ଷର ନାହିଁ, ଶ୍ୱେତପଦ୍ମାର ଅକ୍ଷର ସହିତ ସଦୃଶ ନାହିଁ, ସାଦୃଶ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। କ'ଣ କରିବେ? ସବୁ ଯାକ ଏଇ ଯେଉଁ ମେନ୍ ମେନ୍ ପଏଣ୍ଟ ଲେଖା ହେଇଛି ସେଇଗୁଡ଼ା ସାଦୃଶ୍ୟ ଅର୍ଥରେ, ଦେଶ ଧିକ୍ ଯୋଗରେ କି ଆମର କ୍ରିୟା ବିଶେଷଣରେ, ଏଇସବୁ ପଦଟାକୁ ମନେ ରଖିଲେ ଆପଣମାନେ ଜାଣିପାରିବେ। ଭୟ, ଘୃଣା, ଲାଜ, ଲୁଚିବା ଏସବୁ ପଦ ଯଦି ଲଗା ହେଇଥିବ ସେ ଜାଗାରେ ବି ଆମର କ'ଣ ଦ୍ୱିତୀୟ ବିଭକ୍ତି ହେବ। ଈଶ୍ୱରଙ୍କୁ କେବଳ ମୋର ଭୟ, ଭୟ ପଦ ଲାଗିଲା, ଲାଜ, ଘୃଣା ଏସବୁ ଜାଗାରେ ଆମର ଦ୍ୱିତୀୟ ବିଭକ୍ତି ହେବ। ଏବେ ଦେଖିବା ଆମର ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିରେ କ'ଣ ହୁଏ ନା କରଣକାରକ ହୁଏ। ତୃତୀୟ ବିଭକ୍ତିରେ କ'ଣ ହୁଏ? କରଣକାରକ। ତ କରଣକାରକରେ ତୃତୀୟ ବିଭକ୍ତି ହେଲା। ତ ତୃତୀୟ ବିଭକ୍ତିରେ କ'ଣ ଚିହ୍ନ ଥାଏ? ରେ, ଦ୍ୱାରା, ଦେଇ ଏସବୁ। ମୁଁ ନିଜେ ଆଖିରେ ଦେଖ, ପଦରେ ରେ ଲାଗିଲା ରେ, ପ୍ରଧାନମନ୍ତ୍ରୀ ବିମାନରେ, ଶ୍ରୀରାମ ନୌକାରେ ହେଲା। ଏ ପଦ ଯୋଗ ହେଇଛି ମାନେ ଏଇଟା ହେଇଯିବ ତୃତୀୟ ବିଭକ୍ତି। ଆଉ କେଉଁ କାରକ? ତୃତୀୟ ବିଭକ୍ତି ସବୁବେଳେ କରଣକାରକ ହୁଏ ହେଲା। ନେକ୍ସଟ ଅଛି କେଉଁଠି? କ୍ରିୟା ବିଶେଷଣ ପଦରେ। ଦେଖ, ସେଇ ତୁମେ ତୁଚ୍ଛାକୁ ଝଗଡ଼ା କରୁଛ, ଏଇଠି ତୁଚ୍ଛାରେ, ସେଇଠି ବିଭକ୍ତି ଚିହ୍ନ ଚେଞ୍ଜ ହେଇଗଲା, ସେଇଟା ତୁଚ୍ଛାକୁ ହେଇଗଲା, ସେଇଟା କ'ଣ ହେଇଗଲା ନା ଦ୍ୱିତୀୟ ବିଭକ୍ତି। ଏଇଠି ତୁଚ୍ଛାରେ ହେଲା, ବିଭକ୍ତି ଚିହ୍ନ ଚେଞ୍ଜ ହେଇଗଲା, ସେଇଟା ତୃତୀୟ ବିଭକ୍ତି ହେଇଗଲା, ସେଇଟା ଦ୍ୱିତୀୟ ହେଇଗଲା, ଏଇଟା ତୃତୀୟ ହେଇଗଲା ହେଲା। ସେଇ ମୂଲ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟ ହେଇଥିଲା, ମୂଲ୍ୟ ଅର୍ଥରେ ତୃତୀୟ ବି ହେଲା। କାହିଁକି? ସେଠି ଥିଲା 100 ଟଙ୍କାକୁ 5 ଟଙ୍କାକୁ, ଏଠି ହେଲା 5 ଟଙ୍କାରେ, ଚିହ୍ନ ଚେଞ୍ଜ ହେଇଗଲା। ସେଥିପାଇଁ ମୁଁ କହୁଛି ବାରମ୍ବାର ଚିହ୍ନଟାକୁ ଆଗେ ମନେ ରଖନ୍ତୁ। ଚିହ୍ନ ଦେଖିଲେ ଆପଣମାନଙ୍କୁ କାରକ ବିଭକ୍ତିରେ ଆଉ କଷ୍ଟ ହେବ ନାହିଁ। ହେତୁ ଅର୍ଥରେ ସେଠି ଥିଲା ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି, ହେତୁ ଅର୍ଥରେ ତୃତୀୟ ବିଭକ୍ତି। ଶିଶୁଟିକୁ ଭୋକରେ କାନ୍ଦୁଛି, ଭୋକ ହେତୁ ବା କାରଣ ହେତୁ, ଭୋକ ଯୋଗୁଁ ଶିଶୁ କାନ୍ଦୁଛି, ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ନେକ୍ସଟ ଦେଖିବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି। ସେ ଥିଲା ବ୍ୟାପ୍ତି ଅର୍ଥରେ, ଏଇଟା କାର୍ଯ୍ୟ ସମାପ୍ତି, ସମାପ୍ତ ହେବାକୁ କେତେ ସମୟ ଲାଗିଲା ବା ଫଳପ୍ରାପ୍ତି। ଆମ ଘରଟି 3 ମାସରେ ସରି କ'ଣ ତିଆରି ସରିଲା, କାର୍ଯ୍ୟ ସମାପ୍ତ ହେବାକୁ 3 ମାସ ଲାଗିଲା, ତା ସହିତ ମାସରେ ଲାଗିଛି ପଣ୍ଡ, ସେଇଟା ଆମର କ'ଣ ହେବ ନା ତୃତୀୟ ବିଭକ୍ତି ହେବ। ତୃତୀୟ ବିଭକ୍ତି ହେଲେ କେଉଁ କାରକ ନା କରଣ କାରକ ହେଲା। ତା ସହିତ ଆଉ କ'ଣ ଅଛି? କର୍ମବାଚ୍ୟରେ ବା ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ହେବ। ଶିକ୍ଷକଙ୍କ ଦ୍ୱାରା, ଦ୍ୱାରା ଦେଇ ଆସିଲା ମାନେ କିଏ? ତୃତୀୟ ବିଭକ୍ତି। ମନମୋହନ ଦାସଙ୍କ ଦ୍ୱାରା, ଈଶ୍ୱରଙ୍କ ଦ୍ୱାରା, ଏସବୁ ହେଇଯିବ କ'ଣ? ତୃତୀୟ ବିଭକ୍ତି। ନେକ୍ସଟ ଦେଖିବା ପ୍ରଯୁଜ୍ୟ କର୍ତ୍ତାଠାରେ ମଧ୍ୟ ତୃତୀୟ ବିଭକ୍ତି। ଶିକ୍ଷକ ପିଅନ ଦ୍ୱାରା, ଏ ଦ୍ୱାରା ଆସିଲା ମାନେ କ'ଣ ଆସିଯିବ? ତୃତୀୟ ବିଭକ୍ତି। ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରଭୃତି ଏସବୁ ଜିନିଷ ଆସିଲା ମାନେ ଆମେ କ'ଣ ଦେଖିବା? ଏଇଟା ହେଉଛି ତୃତୀୟ ବିଭକ୍ତି। କ'ଣ? ତୃତୀୟ ବିଭକ୍ତି। ଦ୍ୱିତୀୟରେ ଥିଲା କ'ଣ ଆମର କାରଣ କ'ଣ? ଘୃଣା, ଭୟ, ଲାଜ ପଦ ଯୋଗେ ଦ୍ୱିତୀୟ ବିଭକ୍ତି। ତୃତୀୟ ବିଭକ୍ତି ପାଇଁ କ'ଣ ନା ଜାତି, ଗୋତ୍ର, ବର୍ଣ୍ଣ, ସ୍ୱଭାବ ଏସବୁ ପଦ ଲାଗିଥିବ ମାନେ ସେ ଜାଗାରେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ଝିଅଟି ରୂପରେ ଅତି ସୁନ୍ଦର, କ'ଣ? ରୂପରେ ଅତି ସୁନ୍ଦର। ନିମ୍ବ ପ୍ରକୃତିରେ ପିତା, ନିମ କ'ଣ? ନିମ ପିତା। ଏସବୁ ପଦ ଯେଉଁ ଲାଗିଲା ଖୁବ୍ ସୁନ୍ଦର ଅର୍ଥରେ କ'ଣ? ସୁନ୍ଦର ହଉ, ଜାତି ହଉ, ଗୋତ୍ର ହଉ, ତାର ସ୍ୱଭାବ ବା ତା ଗୁଣ, ପ୍ରକୃତି ଏସବୁ କ୍ଷେତ୍ରରେ ଆମେ କ'ଣ ବସେଇବା? ତୃତୀୟ ବିଭକ୍ତି ବସେଇବା। ତା ସହିତ ଊଣା, ଅଧିକ, ସାନ, ବଡ଼, ହୀନ ଏ ପଦ ଯୋଗରେ ମଧ୍ୟ ଆମେ ତୃତୀୟ ବିଭକ୍ତି ବ୍ୟବହାର କରିବା। ଉଦାହରଣ ଦେଖିବା, ସୀତା ଓ ଗୀତା କେହି କାହାଠାରୁ ନାଚରେ ଊଣା ନୁହନ୍ତି। ଦେଖ, ଊଣା ଶବ୍ଦ ଲାଗିଲା, ଊଣା ଶବ୍ଦ ଲାଗିଲା ମାନେ ଏଠି ନାଚରେ ଅଛି, ତା ସହିତ ଊଣା ପଦ ଲାଗିଛି, ସେଇଟା ହେଇଗଲା କ'ଣ ନା ତୃତୀୟ ବିଭକ୍ତି। ତାପରେ ପ୍ରୟୋଜନାର୍ଥକରେ ମଧ୍ୟ ତୃତୀୟ। ମୋର ପ୍ରୟୋଜନ ବା କିଛି ମୂଲ୍ୟ ହେଲା, ମୋର ତୁମ କଥାରେ କିଛି ପ୍ରୟୋଜନ ନାହିଁ, ପ୍ରୟୋଜନ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହୁଏ ହେଲା। ଏବେ ଦେଖିବା ଆମର ଅଙ୍ଗବିକାରେ। ନେକ୍ସଟ ହେଉଛି ଅଙ୍ଗବିକାର। ଅଙ୍ଗବିକାର ମାନେ କ'ଣ? ଯେତେବେଳେ ଅଙ୍ଗ ସହିତ ଶରୀରର ଯେକୌଣସି ଅଙ୍ଗ ବିକୃତ ହୋଇଥାଏ। କ'ଣ? କାମିନୀ କାନରେ କାଲୁଣି, ବିକୃତ ମାନେ କ'ଣ? ଖରାପ ଥାଏ, ଡିଜାବିଲିଟି ଥାଏ। ସେ କ'ଣ ଦେଇଛି? କାମିନୀ କାନରେ କାଲୁଣି, ତା ଅଙ୍ଗ କେଉଁ ଅଙ୍ଗ? ଭିକାରୀଟି ପାଦରେ ଛୋଟା। ଛୋଟା କେଉଁଥିରେ? ଯେଉଁଥିରେ ଅଙ୍ଗଟା, ଯେଉଁ ଅଙ୍ଗଟା କ'ଣ ହେଇଥିବ ନା ବିକୃତ ହେଇଥିବ, ସେଇ ଜାଗାରେ ଆମେ କ'ଣ କରିବା ନା ଅଙ୍ଗ ବିକାରୀରେ ତୃତୀୟା ବିଭକ୍ତି କରିବା ହେଲା। ବିନା ଶବ୍ଦ ଯୋଗେ, ଯେମିତି ବୋଲି ପଦ ଯୋଗେ ପ୍ରଥମ ବିଭକ୍ତି ହେଇଥିଲା, ସେମିତି ବିନା ଶବ୍ଦ ପଦ ଯୋଗେ ତୃତୀୟ ବିଭକ୍ତି। ଯେଉଁଠି ଲାଗିଲା ବିନା ଶବ୍ଦ ଲାଗିଥିବ, ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସିନାହିଁ, ବିନା ଶବ୍ଦ ଲାଗିଲା ମାନେ ସେ ଜାଗାରେ ଆମେ ତୃତୀୟ ବିଭକ୍ତି କରିବା।
ହେଲା, ଏବେ ଦେଖିବା ଚତୁର୍ଥୀ ବିଭକ୍ତି କ'ଣ। ଏଇଠି ଦେଖିବା ଦ୍ୱିତୀୟ ଆଉ ଚତୁର୍ଥୀ ଭିତରେ କ'ଣ ଫରକ ଅଛି। ହେଲା, ଦ୍ୱିତୀୟରେ ସେଇ କୁଙ୍କୁ ମାନଙ୍କୁ, ଚତୁର୍ଥରେ ବି କୁଙ୍କୁ ଟିକୁ ମାନଙ୍କୁ, କିନ୍ତୁ କ'ଣ ପାର୍ଥକ୍ୟ ଅଛି ଏଇଠି ଦେଖିବା। ସମ୍ପ୍ରଦାନ କାରକ ଆଉ ଚତୁର୍ଥୀ ବିଭକ୍ତି କେଉଁ କାରକ ନା ସବୁବେଳେ ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ହୁଏ। କ'ଣ ସମ୍ପ୍ରଦାନ କାରକରେ କ'ଣ ହୁଏ? ଯେତେବେଳେ ତା ନିଜସ୍ୱତା କ'ଣ ସବୁଦିନ ପାଇଁ ହରେଇଥାଏ, ସେଇଟା ହେଲା ସମ୍ପ୍ରଦାନ। ଯଦି ନିଜସ୍ୱଟା ନ ହରେଇବ ତ ସେ ଜାଗାରେ ଆମର କ'ଣ ହେଇଯିବ? ଆମର କର୍ମକାରକ। ଏକ୍ଜାମ୍ପଲ୍ ଦିଆଯାଇଥିଲା ଗୋଟେ, ଭିକାରୀକୁ ଖାଦ୍ୟ ଦିଅ ଆଉ ଧୋବାକୁ ଲୁଗା ଦିଅ, ଦୁଇଟା ମଧ୍ୟରେ ପାର୍ଥକ୍ୟ ଅଛି। କାରଣ ଭିକାରୀକୁ ଯେତେବେଳେ ଆମେ ଖାଇବାକୁ ଦେବା ସେ ଜାଗାରେ କ'ଣ ହେଇଯାଏ ନା ତା'ର ଖାଦ୍ୟର ନିଜସ୍ୱତା ଆମେ ହରେଇ ଦେଉ। ଯେତେବେଳେ ଆମ ଧୋବାକୁ ଲୁଗା ଦେବା ସେତେବେଳେ ଲୁଗାର ନିଜସ୍ୱ ଆମେ ହରେଇ ନଥାଉ, ସେ ଲୁଗାଟା ଆମକୁ ପୁଣି ଆମକୁ ଫେରେଇ ଦେବ। ହେଲା, ତ ସେଇଟା ହେଲା ଦ୍ୱିତୀୟ ଆଉ ଚତୁର୍ଥୀ ମଧ୍ୟରେ ପାର୍ଥକ୍ୟ। ତ ସମ୍ପ୍ରଦାନ କାରକରେ ଚତୁର୍ଥୀ, ସମ୍ପ୍ରଦାନ କାରକରେ ଚତୁର୍ଥୀ। ତା ସହିତ ନିମିତ୍ତ ଅର୍ଥରେ ମଧ୍ୟ ଚତୁର୍ଥୀ। ତୁମ ସାର୍ଟକୁ କନା କିଣିଲଣି ବା ନିମିତ୍ତ ମାନେ ପାଇଁ ଅର୍ଥରେ, ନିମିତ୍ତ ଅର୍ଥରେ ମନ୍ଦିର ନିମିତ୍ତ ବା ମନ୍ଦିର ପାଇଁ କିଛି ସାହାଯ୍ୟ କରନ୍ତୁ। ନିମିତ୍ତ ଅର୍ଥ ଯେତେବେଳେ ପଢ଼ିବେ ବାକ୍ୟଟା ନିମିତ୍ତ ପାଇଁ ବା କିଛି ପାଇଁ ଅର୍ଥରେ ବ୍ୟବହାର ହେଉଛି, ସେ ଜାଗାରେ ଆମେ କ'ଣ କରିବା? ଚତୁର୍ଥୀ ବିଭକ୍ତି କରିବା। ତା ସହିତ ନିବାରଣ ଅର୍ଥରେ ଜଣକୁ ନିବାରଣ କରିବା, ସେଥିରୁ ଏଡ୍ସ ରୋଗକୁ ସଚେତନତା ହିଁ ଅବର୍ତ୍ତ ନିବାରଣ, ଏଡ୍ସକୁ ସଚେତନତା ନିବାରଣ, ମ୍ୟାଲେରିଆକୁ କୁଇନାଇନ୍, ମୂଷାଙ୍କୁ ମୂଷା ମାରିଦିଅ, ତାକୁ ନିବାରଣ, ସେଥିରୁ ବଞ୍ଚିତ ରହିବା, ଦୂରେଇ ରହିବା ଅର୍ଥରେ ଯଦି ଲେଖା ହେଇଥିବ ସେ ଜାଗାରେ ଆମେ ଚତୁର୍ଥୀ ବିଭକ୍ତି କରିବା। ନେକ୍ସଟ ଦେଖିବା ଆଉ କ'ଣ ଅଛି। ରୁଚିବା ଅର୍ଥରେ କ'ଣ? ରୁଚିବା, ଭଲ ଲାଗିବା। ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ। କ'ଣ? ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ। ତ ଜରୁଆ କ'ଣ ହେଇଗଲା ଏଠି? ରୁଚିବା ଅର୍ଥରେ ପାଟିକୁ ଲାଗିଲା, ତ ଏଇଟା ହେଇଯିବ କ'ଣ? ଚତୁର୍ଥୀ ବିଭକ୍ତି। ହେଲା, ତମର ହେଲା କାମ ଦ୍ୱିତୀୟ, ଚତୁର୍ଥୀ, ତୃତୀୟ, ସପ୍ତମୀଟାକୁ ଟିକେ ଭଲସେ ଦେଖନ୍ତୁ। ହେଲା, ତ ଆପଣମାନେ ଟୋଟାଲ୍ କ'ଣ ଦ୍ୱିତୀୟ, ଚତୁର୍ଥୀ ଆଉ ତୃତୀୟ, ସପ୍ତମୀରେ ଡାଉଟ୍ କ୍ଲିଅର୍ ହେଇଯିବ। ସମ୍ମାନ ଅର୍ଥରେ ଚତୁର୍ଥୀ। ସମ୍ମାନ, ଗୁରୁଜନଙ୍କୁ ପ୍ରଣାମ, ସମ୍ମାନ ଅର୍ଥରେ ଯେତେବେଳେ ପ୍ରଥମେ ବାକ୍ୟଟା ପଢ଼ିବେ ଦେଖିବେ ତା ଦେହରେ କେଉଁ ଚିହ୍ନ ଲାଗିଛି ପଦରେ, ପଦରେ ଚିହ୍ନ ଦେଖିରୁ ଜାଣିପାରିବେ। ଯଦି ପଦରେ ଜାଣିପାରିବେନି କେତେବେଳେ ନା ଯେତେବେଳେ କୁଙ୍କୁ ଦ୍ୱିତୀୟ ଚତୁର୍ଥୀ ଭିତରେ ଆପଣମାନେ ଡାଉଟ୍ ରହିବେ, ତା ସହିତ ତୃତୀୟ ସପ୍ତମୀରେ। ତାପରେ ଏବେ ଦେଖିବେ ଯେତେବେଳେ ଦ୍ୱିତୀୟ ଚତୁର୍ଥୀ ଭିତରୁ ଆସିବ ସେତେବେଳେ ଆମେ କେଉଁ ଅର୍ଥରେ ସେଇଟା ବ୍ୟବହାର ହେଇଛି ସେଇଥିରୁ ଆମେ ଜାଣିପାରିବା ସେଇଟା ଦ୍ୱିତୀୟ ହେବ କି ଚତୁର୍ଥୀ ହେବ। ସମ୍ମାନ ଅର୍ଥରେ ଚତୁର୍ଥୀ ବିଭକ୍ତି। ନେକ୍ସଟ ଦେଖିବା ଯୋଗ୍ୟ ଅର୍ଥରେ, ଯେମିତି ଦିଅଙ୍କୁ ସେମିତି ପୂଜା, ଏଇଟା ଯୋଗ୍ୟ ଅର୍ଥରେ ଦିଅଙ୍କୁ, ସେଇଟା ହେଇଗଲା କ'ଣ? ଚତୁର୍ଥୀ ବିଭକ୍ତି। ଯେସାକୁ ତେସା ଯୋଗ୍ୟ। ତା ସହିତ ଅଛି ଆମର ପଞ୍ଚମୀ ବିଭକ୍ତି। କ'ଣ ପଞ୍ଚମୀ ବିଭକ୍ତି? କ'ଣ ପଞ୍ଚମୀ ବିଭକ୍ତି? ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ରୁ ଠାରୁ, ମାନଙ୍କ ଠାରୁ। ହେଲା, ତା ସହିତ ପଞ୍ଚମୀ ବିଭକ୍ତିରେ କେଉଁ କାରକ ହୁଏ ନା ପଞ୍ଚମୀ ବିଭକ୍ତିରେ ଅପାଦାନ କାରକ। ଅପାଦାନ କାରକ କ'ଣ? ଯେତେବେଳେ ଜଣଙ୍କ ଠାରୁ ଅଲଗା ହେଇଯିବା, ପୃଥକ ହେଇଯିବା, କ'ଣ ପୃଥକ ବା ଅଲଗା ହେଇଯିବା, ସେ ଅର୍ଥରେ ଆମେ କ'ଣ କରିବା? ପଞ୍ଚମୀ ବିଭକ୍ତି କରିବା। ଦେଖ, ଚନ୍ଦ୍ରରୁ କିରଣ ଆସୁଛି, ଚନ୍ଦ୍ରରୁ ଅଲଗା ହେଉଛି, ପୃଥକ ହେଇକି ଆସୁଛି, ସେଇ ଜାଗାରେ ଆମେ ଚନ୍ଦ୍ରରୁ ଆଉ ତା ସହିତ ପଦ ରୁ କୁରୁ ଲାଗିଛି, ସେଇ ଜାଗାରେ ଆମେ କ'ଣ କରିବା ନା ଅପାଦାନ କାରକ ବା ପଞ୍ଚମୀ ବିଭକ୍ତି କହିବା। ହେତୁ ଅର୍ଥରେ ପୁଅର ଦୋଷରୁ, ଆମେ ଦେଖିଲେ ଚିହ୍ନ ପ୍ରଥମେ ଦେଖିଦେବେ, ରୁ କୁରୁ ମାନଙ୍କୁ ଅଛି ମାନେ ଏଇଟା ପଞ୍ଚମୀ ବିଭକ୍ତି। କେଉଁ ଅର୍ଥରେ? ଖାଲି ହେତୁ ଅର୍ଥରେ। କେଉଁ ଅର୍ଥରେ? ହେତୁ ଅର୍ଥରେ। ଆଉ କ'ଣ? ଉତ୍କର୍ଷ ଅପକର୍ଷରେ ମଧ୍ୟ ବା ତୁଳନା ଯେତେବେଳେ କରିବା, ମଶା ଓ ମାଛି ଠାରୁ ବାଘ କ'ଣ? ମଶା ଓ ମାଛି ବାଘ ଠାରୁ ମଧ୍ୟ ଭୟଙ୍କର, ତୁଳନା କରାଗଲା। ମଶା ଆଉ ମାଛିକୁ ବାଘଙ୍କ ସହିତ ତୁଳନା, ତୁଳନା ଅର୍ଥରେ ଯେଉଁଠି ଠାରୁ ରୁଙ୍କୁରୁ ଚିହ୍ନ ଲାଗିଥିବ ସେ ଅର୍ଥରେ କ'ଣ କରାଯିବ? ଆମର ପଞ୍ଚମୀ ବିଭକ୍ତି ହେବ ବା ଅପାଦାନ। ପଞ୍ଚମୀ ବିଭକ୍ତି କେଉଁ କାରକ ନା ଅପାଦାନ କାରକ। ଆଉ ଗୋଟେ ଅପାଦାନ କେଉଁଠି ନା ଆବିର୍ଭାବ ବା ଉତ୍ପତ୍ତି ଅର୍ଥରେ, ଉତ୍ପତ୍ତି ଯିଏ ଯେଉଁ ଜାଗାରୁ ଉତ୍ପତ୍ତି ହେଇଥିବ, ବାହାରିଥିବ, ସେ ଜାଗାରେ ମଧ୍ୟ ପଞ୍ଚମୀ ବିଭକ୍ତି ହେବ। ପଞ୍ଚମୀ ବିଭକ୍ତି ହେଉଛି ଆମର କ'ଣ ନା ଅପାଦାନ କାରକ। ହିମାଳୟରୁ କ'ଣ ଦେଇଛି? ହିମାଳୟରୁ ପର୍ବତ ନିର୍ଗତ ହେଇଛି, ଉତ୍ପତ୍ତି ହେଇଛି, ହିମାଳୟରୁ ହେଇଯିବ କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। କେଉଁ କାରକ? ଅପାଦାନ କାରକ। ବୁଝିପାରିଲେ? ନେକ୍ସଟ ଦେଖିବା, ଉତ୍ପତ୍ତି ଗଲା, ଧାରରୁ ଗଜା, ଦହିରୁ ଲହୁଣୀ, ଏସବୁ ହେଲା ଆମର କ'ଣ? ଅପାଦାନ କାରକ। ନେକ୍ସଟ ଦେଖିବା ଆମର କ'ଣ ହେଇଛି? ଷଷ୍ଠୀ ବିଭକ୍ତି। କ'ଣ ଦେଖିବା? ଆରମ୍ଭ ଯୋଗ୍ୟ ମଧ୍ୟ, ଆରମ୍ଭ ଶବ୍ଦ ଯୋଗ୍ୟ ମଧ୍ୟ ପଞ୍ଚମୀ ବିଭକ୍ତି ହୁଏ। ବାଲେଶ୍ୱରରୁ ଆରମ୍ଭ, ରୁ ଆସିଲା, ଚିହ୍ନ ଆସିଲା, ନେତା ଠାରୁ ଆରମ୍ଭ କରି ସାଧାରଣ ନାଗରିକ ଯାଏଁ।
ଏ ଯେଉଁଠି ଆସିଲା ରୁ କୁରୁ ମାନଙ୍କୁ, ତ ସେ ଜାଗାରେ ଆମେ କ'ଣ କରିବା? ପଞ୍ଚମୀ ବିଭକ୍ତି କରିବା। ହେଲା, ତା ସହିତ ଦେଇଛି ରୁହନ୍ତୁ, ଆମେ ଦେଖିବା କ'ଣ ଷଷ୍ଠୀ ବିଭକ୍ତି। କ'ଣ ଦେଖିବା? ଷଷ୍ଠୀ। ଷଷ୍ଠୀ ହେଲା କ'ଣ? ଷଷ୍ଠୀର କୌଣସି କାରକ ନଥାଏ। ଷଷ୍ଠୀ ହେଉଛି କ'ଣ ନା କାରକ ଆମେ 6ଟା ପଢ଼ିଥିଲେ, ବିଭକ୍ତି କିନ୍ତୁ 7ଟା। ତାହେଲେ ଷଷ୍ଠୀ କୁଆଡ଼େ ଗଲା? ଷଷ୍ଠୀ ହେଲା ସମ୍ବନ୍ଧ ପଦରେ ଷଷ୍ଠୀ ହେଲା। ସମ୍ବନ୍ଧ ପଦରେ ବି ଷଷ୍ଠୀ ବିଭକ୍ତି ହୁଏ। ସମ୍ବନ୍ଧ ପଦର କ'ଣ ନା ଚନ୍ଦ୍ରର କିରଣ। ବିଭିନ୍ନ ସମ୍ବନ୍ଧ ଯୋଗେ ଷଷ୍ଠୀ ବିଭକ୍ତି ହେଲେ ତାକୁ ସମ୍ବନ୍ଧେ ଷଷ୍ଠୀ ବୋଲି କହନ୍ତି। କ'ଣ କହନ୍ତି? ସମ୍ବନ୍ଧେ ଷଷ୍ଠୀ। ଚନ୍ଦ୍ରର କିରଣ, ଇନ୍ଦ୍ରଧନୁର ରଙ୍ଗ, ଇନ୍ଦ୍ରଧନୁର ରଙ୍ଗ ସହିତ ସମ୍ପର୍କ ଅଛି, ସେଥିପାଇଁ ର ଲାଗିଲା। ଆଉ ଷଷ୍ଠୀ ବିଭକ୍ତିରେ କ'ଣ ଥାଏ? ର, କର, ମାନଙ୍କର ପଦ ସବୁ ବ୍ୟବହାର କରାଯାଇଥାଏ। ଦେଖ, କବିମାନଙ୍କର ମଉଡ଼ମଣି, ଏଠି ବିଭକ୍ତି ଚିହ୍ନ କ'ଣ ଆସିଲା? ର। ର ଆସିଲା ମାନେ ଏଇଟା କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି ହେଲା। ବସନ୍ତ ଋତୁମାନଙ୍କର ରାଜା, ଋତୁମାନଙ୍କର ସହିତ କିଏ? ବସନ୍ତର ସମ୍ବନ୍ଧ ଅଛି ଆଉ ର ପଦ ମଧ୍ୟ ବ୍ୟବହାର କରାଯାଇଛି, ସେ ଜାଗାରେ ହେଇଗଲା କ'ଣ? ଷଷ୍ଠୀ ବିଭକ୍ତି। ନେକ୍ସଟ ଦେଖିବା ଆମର କ'ଣ ସପ୍ତମୀ ବିଭକ୍ତି କ'ଣ? କ'ଣ ସପ୍ତମୀ ବିଭକ୍ତି କ'ଣ ଦେଖିବା। ସପ୍ତମୀ ଆମର ତିନୋଟି କ୍ଷେତ୍ରରେ ବ୍ୟବହାର କରାହେଉଛି। ତିନୋଟି କେଉଁ ଜାଗାରେ ନା ଅଧିକରଣ ସପ୍ତମୀ। ସପ୍ତମୀ ବିଭକ୍ତିରେ ଚିହ୍ନ ଥିବ ରେ, ଦ୍ୱାରା, ରେ, ଠାରେ, ମାନଙ୍କରେ, ଯେଉଁଟା ତୃତୀୟରେ ବି ବ୍ୟବହାର କରାଯାଉଛି। ଆପଣମାନେ ତୃତୀୟ ଆଉ ସପ୍ତମୀରେ ମଧ୍ୟ କନଫ୍ୟୁଜ୍ ହେବେ, କିନ୍ତୁ କନଫ୍ୟୁଜ୍ ହେବାର ନାହିଁ। ମୁଁ ଆପଣଙ୍କ ଡାଉଟ୍ ଆଜି କ୍ଲିଅର୍ କରିଦେବି। କାହିଁକି ନା ସପ୍ତମୀରେ ଆମର କ'ଣ କରାଯାଏ? ତିନିଟା କ୍ଷେତ୍ରରେ ସପ୍ତମୀ ବିଭକ୍ତି ହୁଏ। କ'ଣ କ'ଣ ନା ଯେଉଁ କ୍ରିୟା ଯେଉଁ ସ୍ଥାନରେ ହେଇଥିବ ବା କ୍ରିୟା ସମ୍ପାଦନର ସ୍ଥାନ, ସମୟ, ଏଇ ଦୁଇଟା। ଆଉ ଗୋଟେ ହେଲା ଗୋଟେ ବିଷୟର ଅଧିକରଣ ହେଇଥିବ। ଏଇ ତିନିଟା ପଦ ଯେଉଁଠି ବ୍ୟବହାର ହେଇଥିବ ସେ ଜାଗାରେ ସପ୍ତମୀ ହେବ। ଆଉ ଛାଡ଼ିଦେଲା ପରେ ଯେଉଁ ଜାଗାରେ ରେ, ଦ୍ୱାରା, ଦେହି, ମାନଙ୍କୁ ଏଇସବୁ ପଦ ଲାଗିଥିବ, ତୁମେ ସେ ଜାଗାରେ ତୃତୀୟ ବିଭକ୍ତି କରିବା। ତୃତୀୟ ହେଉଛି କରଣ କାରକ। ଦେଖିବା କ'ଣ ଅଧିକରଣ ସପ୍ତମୀ। ଆମେରିକାରେ ବହୁ ଭାରତୀୟ ବାସ କରନ୍ତି। ବାସ କରିବା ଯେଉଁ କ୍ରିୟା ସେଇଟା କେଉଁ ଜାଗାରେ ହେଉଛି? କ୍ରିୟାର ସ୍ଥାନ କେଉଁଠି? ଆମେରିକାରେ। ଆମେରିକା ହେଇଗଲା କ'ଣ? ଅଧିକରଣ ସପ୍ତମୀ। ଆଶ୍ୱିନ ମାସରେ ଦୁର୍ଗା ପୂଜା ହୁଏ, କ୍ରିୟା ଅନୁଷ୍ଠିତ ହୁଏ। ଅନୁଷ୍ଠିତ ହେବା କାମଟା ସମୟ କେତେ? ଆଶ୍ୱିନ ମାସରେ। ତ ସ୍ଥାନ, ସମୟ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ଆମେ କ'ଣ କରିବା ନା ଆମେ ସପ୍ତମୀ ବିଭକ୍ତି ବ୍ୟବହାର କରିବା। ଆଉ ତା ସହିତ କହିଲି ଗୋଟେ ବିଷୟ, ଯେକୌଣସି ବିଷୟରେ ଆମେ ଗୋଟେ କ'ଣ କରିବା, ଯଦି ଅଧିକରଣ ହେଇଥିବ ତ ସେ ଜାଗାରେ ଆମେ ସପ୍ତମୀ ବିଭକ୍ତି ହେବ। ଯେମିତି ଗୋଟେ ଦେଇଛି ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ, ଏଇ ଯେଉଁ ବିଷୟରେ ଗୋଟେ କ'ଣ ଯେକୌଣସି ବିଷୟରେ ଜଣେ ଅଭିଜ୍ଞ ଥିବ ତ ସେ ଜାଗାରେ ମଧ୍ୟ ଆମର ସପ୍ତମୀ ବିଭକ୍ତି ହେବ। କ'ଣ ହେବ? ସପ୍ତମୀ ବିଭକ୍ତି ହେବ। ହେଲା, ଦେଖନ୍ତୁ ନିର୍ଦ୍ଧାରଣରେ ଆମର ଲେଖା ହେଲା କ'ଣ ସପ୍ତମୀ ବିଭକ୍ତି। ଗୋଟେ ହେଲା କହିଲି କାର୍ଯ୍ୟ ଯେଉଁ ଜାଗାରେ କ'ଣ କରାଯିବ, ସମ୍ପନ୍ନ ହେବ, ସେ ଜାଗାରେ କାର୍ଯ୍ୟ ସମ୍ପନ୍ନ ହେବା ସମୟଟା ସେ ଜାଗାରେ ସପ୍ତମୀ ବିଭକ୍ତି ହେବ। ତା ସହିତ ଆଉ ଗୋଟେ ଭାବେ ସପ୍ତମୀ। କ'ଣ ଭାବେ ସପ୍ତମୀ କ'ଣ କୁହନ୍ତି ନା ଗୋଟିଏ କାର୍ଯ୍ୟ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟର ସୂଚିତ ହେଲେ ସେ ଜାଗାରେ କ'ଣ କରାଯାଏ ବା ଗୋଟିଏ କାର୍ଯ୍ୟ ଆଉ ଗୋଟେ କାର୍ଯ୍ୟ ଉପରେ ନିର୍ଭର କଲେ ତାକୁ ଭାବେ ସପ୍ତମୀ ବୋଲି କୁହାଯାଏ। କ'ଣ ନା ଭାବେ ସପ୍ତମୀ ହେଲା, ତାକୁ ଆମେ କ'ଣ କହିବା ନା ଭାବେ ସପ୍ତମୀ। ଦେଖ, ବର୍ଷା ଆଗମନରେ ଚାଷୀକୁଳ ଆନନ୍ଦିତ ହେଲେ। ବର୍ଷା ଆଗମନ ଆସିବାଟା ଆଉ ଗୋଟେ କାମର ଉପରେ ନିର୍ଭର କରୁଛି, ତ ସେଥିପାଇଁ ଏଇଟାକୁ ଆଗମନରେ ବିଭକ୍ତି ଚିହ୍ନ ସହିତ ଏ ଯେଉଁ କ୍ରିୟା ଗୋଟେ କ୍ରିୟା ଆଉ ଗୋଟେ କ୍ରିୟା ସହିତ କ'ଣ କରୁଛି ନା ନିର୍ଭର କରୁଛି, ସେ ଜାଗାରେ ଆମେ କ'ଣ କରିବା ନା ଭାବେ ସପ୍ତମୀ ବା ଅଧିକରଣ କାରକ ହେବ। ଆଉ ଗୋଟେ ଅଛି ବିପ୍ସା ଅର୍ଥରେ। କ'ଣ ବିପ୍ସା ଅର୍ଥରେ ସପ୍ତମୀ। ବିପ୍ସା କ'ଣ ନା ବିପ୍ସା ମାନେ ବାରମ୍ବାର। ଯେମିତି ଥିଲା ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଉଛି, ବିପ୍ସା ଅର୍ଥରେ ସପ୍ତମୀ। କିନ୍ତୁ ଦ୍ୱିତୀୟର ଚିହ୍ନ ହେଇଯାଉଛି କେଉଁକୁ? ସପ୍ତମୀର ଚିହ୍ନ ହେଇଗଲା ରେ। ଓଡ଼ିଶାରେ ଗାଁ ଗାଁରେ ଦୁଇଥର ବ୍ୟବହାର ହେଲା, ରେ ଚିହ୍ନ ଅଛି, ହେଇଗଲା ସପ୍ତମୀ ବିଭକ୍ତି। କେଉଁ କାରକ? ଅଧିକରଣ କାରକ। ଦୀପାବଳିରେ ଘରେ ଘରେ ଦୀପ ଜଳେ, ଘରେ ଘରେ ଦୁଇଥର ବ୍ୟବହାର କରାଗଲା, ରେ ଚିହ୍ନ ଆସିଲା, ଅଧିକରଣ କାରକ, ସପ୍ତମୀ ବିଭକ୍ତି ହେଲା। ତ ଇଏ ଥିଲା। ଆଉ ଗୋଟେ ହେଲା ନିପୁଣାଦି। ନିପୁଣ ସମୟରେ ଦେଖନ୍ତୁ, ନିପୁଣ, ପ୍ରବୀଣ, ପଣ୍ଡିତ, ଦକ୍ଷ, ଏସବୁ ଯେଉଁଟା ଚିହ୍ନ ଯେଉଁ ଶବ୍ଦ ବ୍ୟବହାର ହେଇଥିବ ତ ସେ ଜାଗାରେ ଆମେ କ'ଣ କରିବା ନା ସପ୍ତମୀ ବିଭକ୍ତି ହେବ। ଡକ୍ଟର ବାସୁଦେବ ସାହୁ ଭାଷାତତ୍ତ୍ୱରେ ନିପୁଣ ଥିଲେ। ତତ୍ତ୍ୱରେ ଯେକୌଣସି ଗୋଟେ ବୈଷୟିକ ବା ବିଷୟରେ ଜଣେ ନିପୁଣ ଥିବ, ପଣ୍ଡିତ ଥିବ, ପ୍ରବୀଣ ଥିବ, ସେ ଜାଗାରେ ଆମେ କ'ଣ କରିବା? ସପ୍ତମୀ ବିଭକ୍ତି କରିବା। ଇଏ ଥିଲା ଆମର ଆଜି କ'ଣ ବିଭକ୍ତିର ଟୋଟାଲ ସମ୍ପୂର୍ଣ୍ଣ ଥିଓରି କ୍ଲାସ୍। ଏଇ ଯେଉଁ ଥିଓରି କ୍ଲାସ୍ରେ ଆମେ କ'ଣ କରିବା ନା, ଆପଣମାନେ ଯଦି କ'ଣ କରିଛନ୍ତି, ବିଭକ୍ତି ଦେଖିଲେ ତ କାରକଟା ତାପରେ ନିଶ୍ଚିନ୍ତ ଦେଖିବେ, କାରଣ ବିଭକ୍ତି ଆଉ କାରକ ପରସ୍ପର ବହୁତ ଜଡ଼ିତ ହେଲା। ତ ବିଭକ୍ତି ଦେଖିଛନ୍ତି ମାନେ କାରକଟିକୁ ଦେଖନ୍ତୁ, କାରକଟିକୁ ଦେଖ ନହେଲେ ବିଭକ୍ତିକୁ ଦେଖନ୍ତି। ଦୁଇ ଜଣ ଯାକ ଦେଖି ସାରିଲା ପରେ ଆମେ କ'ଣ କରିବା? ଏଇ ଦୁଇଟା ଉପରେ ଆମେ ଡିସ୍କସନ୍ କରିବା, MCQ discussion କରିବା, ଯାହାଫଳରେ କେଉଁ ଜାଗାରେ କେଉଁ ବିଭକ୍ତି ହେବ ଆପଣମାନଙ୍କ ପାଇଁ ବହୁତ ହେଇଯିବ। ଆପଣ ଖାଲି ଦେଖିବା ମାତ୍ରେ କ'ଣ କରିବେ ନା, ଦେଖିବା ମାତ୍ରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆନ୍ସର୍ ମନେ ପଡ଼ିଯିବ ଆଉ କହିଦେବେ, ଆଉ ଗୋଟେ ବି ସମୟ ଆଉ ଲାଗିବ ନାହିଁ। ତ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.